ମୁଁ ଏତିକି ଚାହୁଁଛି ଆପଣମାନଙ୍କ ପାଖରୁ, ଆପଣମାନେ କମେଣ୍ଟ କରିବେ ସେ ଲୋକକୁ କ'ଣ କରାଯିବ। ମୋ ପରିବାର ଯାହାର ଯାହା ହେବ, ମୁଁ ରିଲ୍ସ କରିକି ଛାଡ଼ିବି। କେହି ଗୋଟେ କହିବେନି, ଦେଖେନି ତୋ ବୋହୂର ଏମିତି ପ୍ରୋବ୍ଲେମ୍ ହେଇଛି କି ତୋ ପୁଅର ଏମିତି ପ୍ରୋବ୍ଲେମ୍ ହେଇଛି କି ତୋ ଝୁଅର ଜୋଇଁର ଏମିତି ପ୍ରୋବ୍ଲେମ୍ ହେଇଛି କି କ'ଣ ହେଇଛି କି ତୋ ଭଉଣୀର ଏମିତି ପ୍ରୋବ୍ଲେମ୍, ଏକଥା କହିବେ ନା। ମୁଁ କେଉଁଠି ପଳେଇଗଲି ଖାଇବା ପାଇଁ, କେଉଁଠି ନାଚିଲି, କ'ଣ ପିନ୍ଧିଲି, ମାନେ ପାଟିକୁ ଏମିତି ଭାଷା ହେଉଛି ସେ ରାଣ୍ଡି ଆଉ ସେ ରଣ୍ଡୁଆଙ୍କ ପାଇଁ। ଦେଖେ ତୋ ବୋହୂ କ'ଣ ହେଉଛି, ମାନେ ଏମିତି ସେ ରାଣ୍ଡି ଏମିତି ମୋବାଇଲ ଆଣି ଦେଖେଇବେ, ଦେଖେ ଦେଖ ତମ ବୋହୂ କ'ଣ ହେଉଛି, ଦେଖ ତମ ଝୁଅ କ'ଣ ହେଉଛି, ଦେଖ ତମ ଭାଇ କ'ଣ ହେଉଛି। ହେଲା ରାଣ୍ଡି ରଣ୍ଡୁଆ। ଯେତେବେଳେ ମୋ ଛୁଆ ଦେହ ପା ଖରାପ ହେଉଛି, ମୋ ସ୍ୱାମୀ ଦେହ ପା ଖରାପ ହେଉଛି, ମୋ ଦେହ ପା ଖରାପ ହେଉଛି, ମୁଁ ଯେତେବେଳେ କହିଲା ବେଳକୁ ସେତେବେଳେ ମୋବାଇଲଟାକୁ ଏମିତି କରିଦେଉଛୁ, କାଳେ କିଏ ଆମ ପାଖକୁ ଫୋନ୍ କରିଦେବ କି? ସେତେବେଳେ ଟାଇମ୍ରେ ଭାଇରାଲ୍ କରିକି ଦେଖାଉନା। ଆଉ ଯେତେବେଳେ ମୁଁ କ'ଣ ପିନ୍ଧି ପକେଇଲି, ସେତେବେଳେ ଟାଇମ୍ରେ ଦେଖ ଆମ ଇଜ୍ଜତ ପଳାଉଛି। ମୋ ଘଇତା ମୋତେ ଦେଉଛି, ମୁଁ ପିନ୍ଧୁ।